ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିକୁ ଆପଣଙ୍କୁ ଲୋକସ୍ ନିକୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ ହୋଇଛି। ଏହି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁଷ୍ଠିତ ହେଉଛି। ଏଥିରେ କ'ଣ କରାହେଉଛି? ଆପଣଙ୍କ ଗ୍ରାମାଞ୍ଚଳରେ ଥିବା ସମସ୍ତ ନାରୀମାନଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି। ଏହି ଟେଷ୍ଟରେ ଟେଷ୍ଟ କରାଯାଇ ଆକୁ ଅନଲାଇନ୍ ଅପଲୋଡ଼ କରାଯାଉଛି। ତ ଆଜି ଆମେ ଜାଣିବା କେମିତି ଅନଲାଇନ୍ ଅପଲୋଡ଼ କରାଯାଉଛି। ତ ଦେଖିପାରୁଥିବେ, ମହିଳାମାନଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଓ କ୍ୟାନ୍ସର ପରି ରୋଗର ପରୀକ୍ଷା କରାଯାଉଛି। ରକ୍ତହୀନତା, ଯକ୍ଷ୍ମା, ଗର୍ଭବତୀ ମହିଳାମାନଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଏହିପରି ଟେଷ୍ଟ କରାଯାଏ। ଆସନ୍ତୁ ଜାଣିବା କେମିତି ଅପଲୋଡ଼ କରାଯିବ। ଫାଷ୍ଟ ଆଇଡ଼ି ଓପନ୍ ହେଇସାରିଲା ପରେ ଯଦି ଆପଣଙ୍କ ପାଖରେ କାର୍ଡ଼ ନାହିଁ, ତାହେଲେ କାର୍ଡ଼ not available ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି। ଆପଣଙ୍କର name, gender, age, mobile number, address। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁଭଳି ଭାବରେ ଡିଟେଲ୍ସ ଥିବ, ଆପଣ ପର୍ଟିକୁଲାର ସେମିତି ହିଁ ଡାଟା ଏଣ୍ଟ୍ରି ହିଁ କରିବେ। ତ ଆମର ଏଣ୍ଟ୍ରି ଏଠି କରିସାରିଲା ପରେ ତାପରେ ଦେଖିପାରୁଥିବେ, ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସବୁ ଟେଷ୍ଟ ସବୁ କରାହେଇଥିବ, ଯାହା ସବୁ ଟେଷ୍ଟ କରାହେଇଛି, ଟେଷ୍ଟ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଦେନ୍ ତାକୁ ସବମିଟ୍ କରି ଆପଣ ସବମିଟ୍ କରାଯିବ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଦୁଇପରି ଭାବରେ ଆପଣଙ୍କର ଏଣ୍ଟ୍ରି କରାହେଉଛି। ଗୋଟେ ହେଲା ହେଉଛି ସ୍କାନ୍ ଆଧାର, ଆଉ ଗୋଟେ ହେଲା କାର୍ଡ଼ not available. ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ କି ଆଭା କାର୍ଡ଼ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଏଠି ସ୍କାନ୍ କରିକି ଅପଲୋଡ଼ କରିହେଇଯିବ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ କାର୍ଡ଼ not available ଉପରେ କ୍ଲିକ୍ କରିକି ବି ଆପଣ କରିପାରିବେ। ତ ଆସନ୍ତୁ ଏବେ ଦେଖିବା, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ କେମିତି ଏହାର ସ୍କାନ୍ କରିକି ଅପଲୋଡ଼ କରିବେ। ତ ଆପଣ ସ୍କାନ୍ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାରରେ ଥିବ QR code, QR code ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସମସ୍ତ ଡାଟା ଏଣ୍ଟ୍ରି କରିବାକୁ ପଡ଼ୁଛି, ଏଠି ଡାଟା ଏଣ୍ଟ୍ରି କରିବାକୁ ପଡ଼ିବନି, ଡାଟା ଅଟୋମେଟିକ୍ ଶୋ କରିବ। ତ ଶୋ କରିସାରିଲା ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେ ସବୁ ଡାଟା ଆପଣଙ୍କ ଟେଷ୍ଟ କରାଯାଇଥିବ, ମହିଳାମାନଙ୍କ ଟେଷ୍ଟ କରାଯାଇଥିବ, ସେ ଟେଷ୍ଟ ଉପରେ କ୍ଲିକ୍ କରାଯିବ। କ୍ଲିକ୍ କରିସାରିଲା ପରେ ଦେନ୍ ସବମିଟ୍ କରାଯିବ। ଏହିପରି ଭାବରେ ଆପଣଙ୍କ ପଞ୍ଚାୟତରେ ଥିବା ସମସ୍ତ ନାରୀମାନଙ୍କର ଡାଟା ଏଣ୍ଟ୍ରି କରାଯିବ। ଏଣ୍ଟ୍ରି କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଭାବରେ ଏଣ୍ଟ୍ରି କରାଯିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।